ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ।
ନାମ କ'ଣ?
ମୋ ନାଁ ପ୍ରିୟା ହେମ୍ବ୍ରମ।
ଆଜି ହାତରେ ଯେଉଁ ଫୁଲ ତୋଡ଼ା ମିଳିଛି ଆଉ ଗୋଟେ ମାନପତ୍ର ମିଳିଛି, ତ କ'ଣ ପାଇଁ ମିଳିଛି?
ଯେହେତୁ ମୁଁ ନିଟ୍ କ୍ରାକ୍ କରିଛି, ସେଇଥିପାଇଁ।
ଆଉ କେତେ ଖୁସି ଅଛି ଆଜି?
ମୁଁ ବହୁତ ପ୍ରାଉଡ୍ ଫିଲ୍।
ଖୁସିକୁ ନେଇ କ'ଣ କହିବେ?
ଏଇଆ କହିବା ପାଇଁ ଚାହୁଁଛି ଯେ ଏସବୁ ପଛର କାରଣ ହେଉଛନ୍ତି ମୋ ପ୍ୟାରେଣ୍ଟସ୍। ସେ ମୋତେ ବହୁତ ହେଲ୍ପ କରିଛନ୍ତି, ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି। ମୁଁ ଏଇ ସ୍କୁଲରୁ ପଢ଼ିକି ଆସିଛି।
ଆଉ ସାଙ୍ଗମାନଙ୍କୁ, ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ସାଙ୍ଗମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୋର ଡାଉନଫଲ୍ ମୋମେଣ୍ଟରେ ମୋ ସହିତ ଥିଲେ। ଏବେ ମୋର ସକ୍ସେସଫୁଲ୍ ଟାଇମିଂରେ ସେମାନେ ମୋ ସହିତ ଅଛନ୍ତି।
କେତେ ସମୟ ପରିଶ୍ରମ କରୁଥିଲେ ଏଇ ସଫଳତା ପଛରେ?
12 hours, 6 hours self study କରୁଥିଲି ଆଉ 6 ଆୱାର୍ସ ଅନଲାଇନ୍ କ୍ଲାସେସ୍ ରହୁଥିଲା।
ପରିଶ୍ରମର ଫଳ ମିଳିଛି?
ଆଜ୍ଞା, ନିହାତି।
କେତେ ଟିକେ ଆପଣ ପରିଚୟ ଦିଅନ୍ତୁ। କ'ଣ କହିବେ, ଆଜି ଯେଉଁ ସ୍କୁଲ ପରିସରରେ ଯେଉଁ ଖୁସିର ଗୋଟେ ମାହୋଲ ଦେଖାଇ, ସମସ୍ତ ମନରେ ଖୁସି ଅଛି, ଆଉ ପ୍ରିୟାକୁ ନେଇ କ'ଣ କହିବେ?
ସ୍ପେଶିଆଲି ମୁଁ ତ ବହୁତ ଖୁସି ଅଛି, କାହିଁକିନା ଆମେ ହାତରେ ଯେଉଁ ପିଲାମାନଙ୍କୁ ବନଉଛୁ, ସେମାନେ ଯେତେବେଳେ କିଛି ଗୋଟେ ଆଚିଭ୍ କରନ୍ତି, ଖାଲି ଆମେ ନୁହଁ, ଯେତେବେଳେ ଟିଚର୍ ଗୋଟେ ଛୁଆକୁ ବନାଏ, ତ ଯେତେବେଳେ ତାର କିଛି ଆଚିଭ୍ ହେଇଯାଏ, ସେତେବେଳେ ଅଟୋମେଟିକ୍ ଟିଚର୍କୁ ସବୁ କିଛି ମିଳିଯାଏ।
ଆଜି ମୁହଁରେ ହସ ଅଛି, ହସକୁ ନେଇ କ'ଣ କହିବେ? ଆଜି ଝିଅ ଆପଣଙ୍କର ଗୋଟେ ବଡ଼ ସଫଳତା ପାଇଛି। ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ସେଇ ସ୍କୁଲରେ ଆଜି ତାକୁ ସମ୍ବର୍ଦ୍ଧିତ କରାଯାଉଛି, ଏହାକୁ ନେଇ କ'ଣ କହିବେ?
ସାର୍, ଆଜିକାର ଏଇ କେମବ୍ରିଜ ସ୍କୁଲର ମାନେ ଯେଉଁଟା ଆମକୁ ଗୋଟେ ସମ୍ବର୍ଦ୍ଧନା ଦିଆହେଇଛି ମୋ ଝିଅକୁ, ସେଇଟା ଆମେ ଜୀବନ କାଳ ଭୁଲିପାରିବୁ। ସେ ଏତେ ଛୋଟବେଳେ ଆସିଥିଲା, ଛୋଟବେଳେ ଆସି 6 କ୍ଲାସ୍ରେ ଆସିଥିଲା। ଆଜି ସେ 10 ପାସ୍ କରି ସେ 12 ହେଇକି ବର୍ତ୍ତମାନ ସେ ତାଙ୍କ ସ୍କୁଲର, ଆମ ଏଇ ଇଲାକାର ଗୋଟେ ଗର୍ବ, ଏଇ ଇଲାକାର ଗୋଟେ ଗର୍ବ, ସମସ୍ତଙ୍କର ଗୋଟେ ଗର୍ବ। ସମସ୍ତେ ଗୋଟେ ଟିଚରଙ୍କର ଯେଉଁ ଆଶା ଥାଏ, ମୋ ଷ୍ଟୁଡେଣ୍ଟ କେମିତି ଏଇ ସ୍କୁଲର କେମିତି ନାଁ କରିବ, ଆଉ ସେଇ ଜାଗାରେ ସେ ମୋ ଝିଅ ପ୍ରିୟା ଆମର ଆଜି ପହଞ୍ଚିଛି, ଯାହାଫଳରେ ମୁଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଏଇଠିକାର ପ୍ରିନ୍ସିପାଲ ମ୍ୟାମ୍, ଅଲ୍ ଟିଚର୍ସ।
ଝିଅକୁ ନେଇ।
ମୁଁ ଏଇ କେମବ୍ରିଜ ସ୍କୁଲର ଗୋଟେ ପେଟ୍ରନ୍, କାହିଁକିନା the school was built by the ideology of my mother. କାହିଁକିନା ଯେତେବେଳେ ଆମେ ସାନ ସାନ ଥିଲୁ, ମୋ ମା ଗୋଟେ ଚାଳି ଡାକଶାଳି କରି ପିଣ୍ଡାରେ ମାନେ ବହୁତ ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇବାର ବ୍ୟବସ୍ଥା କରିଥିଲେ। ରାମଚନ୍ଦ୍ର ପୋଖାଳ ବୋଲି ଜଣେ ଟିଚର ଆସୁଥିଲେ କୋଳିଆପୋଖରୀରୁ, ଅନଫର୍ଚୁନେଟଲି ସେ ଏକ୍ସପାୟାର କରିଗଲେଣି। ତେଣୁ ସେଇଠି ଦିନରୁ ଆମର ଗୋଟେ ମନ ଭିତରେ ଆଶା ଥିଲା ଯେ ଆମେ ଏଇ ଟ୍ରାଇବାଲ୍ ଏରିଆରେ ଗୋଟେ ସ୍କୁଲ କରିବୁ, ଯେଉଁଟାକି ଆଫୋର୍ଡେବଲ୍ ଟୁ ଅଲ୍ ଏବଂ ଆମକୁ ଆମେ ଫଣ୍ଡାମେଣ୍ଟାଲି ଭଲ ଏଜୁକେସନ୍ ଦେବୁ, ଯେଉଁଟାର ଆଜି ମୁଁ ତାର ଆଚିଭମେଣ୍ଟ ଦେଖି ବହୁତ ଖୁସି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ମୋର ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଆଜି ପ୍ରିୟାକୁ ନେଇ କ'ଣ କହିବେ ଆଜି?
ପ୍ରିୟା is ଦି ମାନେ ପ୍ରାଇଜ୍ ଅଫ୍ ଆୱାର ଇନଷ୍ଟିଟ୍ୟୁସନ୍। ଆମର ଏଫର୍ଟର ଯେଉଁଟା ଆମର ଆମ୍ବିସନ୍ ଥିଲା, ଯେଉଁ ଆଇଡ଼ିଓଲୋଜି ଥିଲା, ମୋ ମାଆର ଯେଉଁ ପ୍ରେରଣା ଥିଲା, ସେ ପ୍ରେରଣାର ରେଜଲ୍ଟ ହେଉଛି ପ୍ରିୟା। ଏଇଭଳି ବହୁତ ପ୍ରିୟା ଆମେ ସୋସାଇଟିକୁ ଦେବୁ, ଆହୁରି ଅନେକ ଷ୍ଟୁଡେଣ୍ଟ ତିଆରି କରିବୁ, ଏଇଟା ହିଁ ଆମର ଲକ୍ଷ୍ୟ।
ଏ ଅନୁଷ୍ଠାନ କେବେ ଆରମ୍ଭ ହୋଇଥିଲା?
ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, 15 ବର୍ଷ ହେଇଗଲାଣି। କିନ୍ତୁ ଆମେ ଯେହେତୁ ଏ ଅନୁଷ୍ଠାନ ପିଲାମାନଙ୍କର କଣ୍ଟ୍ରିବ୍ୟୁସନରେ ଚାଲେ, ତେଣୁ ସେମିତି କିଛି କାହାରି ସରକାରୀ ଅନୁଦାନ ନାହିଁ, କିଛି ନାହିଁ। ତେଣୁ ଆମେ we are going in a slow and steady motion. ତେଣୁ ଆମର ବିଶ୍ୱାସ କିନ୍ତୁ ଆମେ ୟାକୁ କମ୍ପ୍ଲିଟ୍ କରିବୁ। ଏହାର ପରମାନେଣ୍ଟ ଘର ପାଇଁ ଆମେ ଚେଷ୍ଟା ଚଲେଇଛୁ। ଖୁବ୍ ଶୀଘ୍ର 2027 ସୁଦ୍ଧା ଆମେ ତାର ନିଜ ଓନ୍ ବିଲ୍ଡିଂ କରିବୁ। ଏଟା ରେଣ୍ଟେଡ଼ ହାଉସ୍ରେ ହେଉଛି। ଗୁଡ଼ାଏ ପଇସା ଆମ ରେଣ୍ଟରେ ଚାଲିଯାଉଛି, ଯେଉଁଟାକି ଆମ ଟିଚର୍ସ ମାନଙ୍କୁ ଆମେ ଦେଇପାରନ୍ତୁ, ଷ୍ଟୁଡେଣ୍ଟଙ୍କର ଡେଭଲପମେଣ୍ଟରେ ଖର୍ଚ୍ଚ କରିପାରନ୍ତୁ। ତେଣୁ ଆମେ ଚେଷ୍ଟା କରୁଛୁ ଅର୍ଗାନାଇଜେସନ୍ ବଢ଼ାଇବା ପାଇଁ ଆମର ସେଲ୍ଫ ଏଫର୍ଟରେ। ତେଣୁ ମୁଁ ଭାବୁଛି ଆମେ ଆପଣଙ୍କୁ ଆହୁରି ଭଲ ଅନୁଷ୍ଠାନ ତିଆରି କରି ଦେବୁ।
ପ୍ରିୟା ଦିଦି, ହଁ, ୱିଶେସ୍ କର।
Thank you to all my little brothers and sisters.
Thank you, God bless you.